ଆମ ରାଜର ବ୍ଲଗକୁ ସ୍ୱାଗତ। ଆଜି ଦେଖୁଛ, ମୁଁ ତ ପୁରା ମାନେ ପାଗଳି ରଙ୍ଗ ହେଇଛି, କାହିଁକିନା ଆମ ଘର ପୁରା ଜୋରଦାର ପୁରା କାମ ଚାଲିଛି, ପୋଛାପୋଛି ଝାଡ଼ାଝୁଡ଼ି ଉପରେ। ମାନେ ଖାଇବା ପାଇଁ ବସିଛନ୍ତି ଆଉ ମାମା ପୋଛାପୋଛି କରୁଛନ୍ତି। କେମିତି ଘର ପୁରା ହେଇକି ପଡ଼ିଛି। ଆମ ଚାଲିଛି ପୁରା ପୋଛାପୋଛି, ପୁରା ଅଳିଆ ମଳିଆ ହେଇକି ପଡ଼ିଛି ଘର। ଆମର ତ ଏପଟରେ ସରିଗଲାଣି, ଚାଲିଛି ପୋଛାପୋଛି। ଆଉ ମୋତେ ତ ବଡ଼ ଜୋର ଭୋକ ଲାଗିଛି, ତେଣୁ ଆମର ମଝିଆ ଭଉଣୀ ଏକା ମାନେ ଗୁଳରେ ମୁଁ ଖାଇଦେମି। ମୋ ପାଇଁ ଦିଟା ଗୁଳେଇଛ ନା? ହଁ, ମୁଁ ଖାଇମି ହେଲା। ଚାଲିଛି ତାଙ୍କର ଖିଆ। ମୁଁ ବି ସାଙ୍ଗେ ସାଙ୍ଗେ ଖାଇଦେବି, ତା କାମ ସାରା ହବ। ମାନେ ଏବେ ହିଁ କାମ ସରିଲା, ତେଣୁ ମୋ ମା ଜଲ୍ଦି ଗାଧି ଯାଇକି ମନ୍ଦିରରୁ ନେଇ ଆସି ସାରିଲେଣି। ତେଣୁ ଆମ ଘର ପୂଜା ବି ସାରି ଦେଇ ସାରିଲେଣି। ଆମ ପୁରା ଶେଷ, ପୁରା ପରିଷ୍କାର ହେଇସାରିଛି ଆମ ଘର। ବହୁତ ଅଳିଆ ବାହାରିଲା ଆମର। ଏଇ ମହାଶୟ ଅଳିଆ କରି ପକେଇଥିଲା ହଁ ତ। ହଁ, ନୋ ଇଂଲିଶ ବନା ତ ସତ ଜାଣ ନା ତାହେଲେ। ତେଣୁ ଏବେ ତ ଆମ ଶେଷ। ତେଣୁ ମୁଁ ତ ଏତେ ଗାଧେଇ ନାହିଁ, ତେଣୁ ଖାଇସାରିଲିନି। ଇଏ ମୁଁ ଆମର ଗାଧେଇନୁ, ଆମର ସଖୀ ନେଇ ଗାଧେଇ ସାରିଲାଣି। ତେଣୁ ଆମେ ଏବେ ରୋଷେଇ କରିବୁ, ତାର ପଖାଳ ଖାଇବୁ। ଆଉ ସାକ୍ଷୀ ଦେଖନ୍ତୁ, ସେ ତାର ବସିକି ବିଞ୍ଚଣା ନା କ'ଣ। ଓଇ।
ଭାଙ୍ଗି ଦେଇଛି।
ଚା ତ ମତେ ସେ ଭାଙ୍ଗି ଦେଇ ତା ବିଞ୍ଚଣା। ତେଣୁ ଆମେ ତ ପଖାଳ ଖାଇବୁ। ପଖାଳ ପାଇବା ପାଇଁ କ'ଣ ରୋଷେଇ ହେଉଛି ଦେଖିବା। ମୁଁ ତ କ'ଣ ରୋଷେଇ କରିବି ବୋଲି ତ କହୁଥିଲି, ତେଣୁ ମୁଁ ତ ଯୋଗାଡ଼ କରିସାରିଲିଣି। ତେଣୁ ମୁଁ ଆଳୁରେ ଆଜି ପକୁଡ଼ି ବନେଇବି। ମୁଁ ଏଠି ବେସନ ଦେଇକି ରଖିଛି। ତ ମୁଁ ଆଜି ଆଳୁରେ ବନେଇବି ତାକୁ, କେମିତି ଟେଷ୍ଟି ହେଇଛି ବନେଇବି ଦେଖିବା। ମୁଁ ଆଜି ଫାଷ୍ଟ ଥର ପାଇଁ ବନଉଛି ପକୁଡ଼ି, ଦେଖିବା। ପକୁଡ଼ି ପକେଇଛି, ତ ମୁଁ କମ୍ କମ୍ ପକଉଛି, ନହେଲେ ତେଲ ଠିକ୍ ହେଇଯିବ। ତ ମୁଁ ଆସ୍ତେ ଆସ୍ତେ ପକୁଡ଼ି କରୁଛି। ଚାଲିଛି ଆମର ପକୁଡ଼ି କରା ଚାଲିଛି। ତେଣୁ ସେଠି ମୋ ମାଉସୀ ସେଠି ରୋଷେଇ ବନାଉଛନ୍ତି, ଦେଖିବା କେମିତି। ଆଙ୍କ ଦି ଭଉଣୀଙ୍କ ରିଲ୍ସ ବନା ଚାଲିଛି ଆଉ ମାଉସୀ ବନଉଛନ୍ତି। ସେ ଆମ କ୍ୟାମେରାମ୍ୟାନ୍, ସେ ବି ମୋର ବି କ୍ୟାମେରାମ୍ୟାନ୍, ତାଙ୍କ ଭଉଣୀଙ୍କର ବି କ୍ୟାମେରାମ୍ୟାନ୍। ଚାଲିଛି ରୋଷେଇ ବନା, ରୋଷେଇ ବନା କରୁଛି, ରିଲ୍ସ ବନା। ମୁଁ ସବୁବେଳେ ରୋଷେଇ ବନଉଛି। ମୋର ରିଲ୍ସ ଟାଇମ୍ ଏବେ ନୁହେଁ, ମୋର ବନେଇବି। ଆଉ ଇଏ ଆମର ଆସିକି ଗାଡ଼ିଆରେ ବ୍ୟସ୍ତ। ମାନେ ମୁଁ ତ ଛାଞ୍ଚ କରୁଛି, କିନ୍ତୁ ଆମର ଟିକେ ବଡ଼ଟା କରିଦେଇଛି, ବୁଢ଼ା ବୁଢ଼ା ପୁରା କରିଦେଇଛି। ମୋ ମା ଆଜି ମୋ ମାଆକୁ ତ ଟିକେ ମାନେ କାମ ଟିକେ ଛନେଇଛି ଆଉ ରୋଷେଇ କରିଛି।
ଛଡ଼ି ନେଇଯିବ ନା, କରି ପକଉଛୁ ଘରେ ଆଉ।
ତମେ କରିଛି, ଏଇଟା ବୁଢ଼ା ବୁଢ଼ା କରିଛି, ପୁରା ଚିକେନ୍ ଟାଇପ୍ ହେଇଛି। ତ ଆଜି ତ ଚିକେନ୍ ଆମେ ଧରିବା କଥା ନାହିଁ, ସୋମବାର ପୁଣି ଖାଇବା। ତ ମୁଁ ତ ରୋଷେଇ କରିସାରିଲିଣି। ତେଣୁ ଆମର ଖାଇବା ପାଇଁ ବସିଯାଇଛୁ ତିନି ଭଉଣୀ। ତ ମୋ ମା ଜଣେ ଖାଇବେନି, ତାଙ୍କ ହବିଷ। ତ ଆମେ ପୁରା ଭାଗ କରିନେଇଛୁ, ଖାଇବା ପାଇଁ ବସିଯାଇଛୁ। ତାର ତା ପକୁଡ଼ି ଆଉ ଇଏ ମୋର ଆମର ସଖୀ ବୁଲେଇଲ। ଆଉ ଏଠି ମଝିରେ କାକୁଡ଼ି, ଟମାଟୋ, ପିଆଜ ନା?
ୟେସ୍।
ହଗି ମତେ ନେରନେସ୍। ଆମ ଖାଇବା ପାଇଁ ପୁରା ବସିଯାଇଛୁ।
ଏ ମା।
କି ସମୟ ଆମେ ବି ଖାଇବା ପାଇଁ ବସିଯାଇଛୁ। ଭୋକ ତ ଲାଗିଲାଣି, ପେଟ ଭୋକରେ ନାହିଁ, ପେଟ ବଥା ହେଲାଣି। ଆମେ ଖାଇଦେବୁ ସମସ୍ତେ। ଆଉ ଗାଧେଇ ଆମ ଦି ଭଉଣୀ ଖାଇବା ପାଇଁ ବସିଛୁ।
ମୁଁ ତ ଗାଧି ସାରିଛି।
ହୁଁ।
ମା କହୁଛ।
ଓହୋ, ଇଏ ଆମର ଗାଧୋଇ ସାରିଛି। ତ ମୁଁ ତ ଗାଧେଇ ନାହିଁ, ତ ମୁଁ ଖାଇସାରିଲା ପରେ ଗାଧେଇବି। ଦେଖାଯାଉ କ'ଣ ହେଉଛି। ଆମେ ତ ଆସିଥିଲୁ ଖାଇସାରି ବୁଲିବା ପାଇଁ। ମୋ ମାଉସୀ ବି ଆସିଥିଲେ ମୋ ସାଙ୍ଗରେ। ଆମେ ବୁଲିକି ନାଇଁ ଘର ଧରିଲୁନି, କାହିଁକି ନା ହବିଷ ରାନ୍ଧା ହେଉଛି ଆମ ଦ୍ୱାରା। କିନ୍ତୁ ସେଥର ତ ଆମେ ଖାଇଲୁ, କିନ୍ତୁ ଏଥର ଆମେ ଖାଇପାରିବୁନି। ଦେଖୁ କ'ଣ ହେଉଛି ସେଠି, ଦେଖାଇ ଚାଲନ୍ତୁ। ଡାଲମା ତ ହବନି ନା? ମୁଁ ଜାଣେନି କେମିତି ହୁଏ। ତ ଆଳୁ ଚଟଣି ଆଉ ଟମାଟୋ ଚଟଣି ହିଁ ହୁଏ ସବୁ ବର୍ଷ। ଯିବା ଆମେ। ରୋଷେଇ ଚାଲିଛି, ରୋଷେଇ ଚାଲି ଚାଲି ଆମର କିସ ଧୂଆଁ ଯାଇଛି। କିଏ ଆଉ ଦଶ ସାଇଡ୍ ବଇଛି। ଏଠି ମାଇଁ କରୁଛନ୍ତି ଆଳୁ ଚଟଣି, ବଡ଼ ମାଇଁ କରୁଛନ୍ତି ଟମାଟୋ ଚଟଣି। ରୋଷେଇ ଚାଲିଛି। ତ ମୁଁ ପଳେଇ ଆସିଲି ଫେର ବୁଲିବା ପାଇଁ। ବୁଲିବା ଚାଲନ୍ତୁ, ଦେଖାଯାଉ କ'ଣ ଅଛି। ହଁ, ଆମେ ତ ଖାଇବା ପାଇଁ ବସିଲୁ। ମୁଁ କହୁଥିଲି ଯେ ଖାଇବୁନି ଆମେ, ତ ଖାଇବା ପାଇଁ ପୁଣି ବସିଲୁ। ଝିଲି ମାଉସୀ ବସିଲେଣି। ଆମ କର୍ତ୍ତା ମାନେ ଏଇଠି ବସିଛୁ, ଆଉ ସେଠି ବାର୍ତ୍ତି ମାନେ ସେଠି ବସିଛନ୍ତି।
ଆମର ଏଠି 13 କରିଦେ।
ଆମର 13 କରିଦବ। ହଁ, ଆମର ସେଠି 12, ଆମର 13 ଏଠି। ଆମର 13 ବାଲା ମାନେ ସବୁ ଏଠି ବସିଛନ୍ତି, ସେଠି 12 ମାନେ ବସିଛନ୍ତି।
ସେଠି ଖାଇବା ପାଇଁ ବସିଛନ୍ତି, ତେଣୁ ଆମେ ବି ଏଠି ଖାଇବା ପାଇଁ ବସିଛୁ।
କିଏ କହୁଛି ଡାଲି ଦିଅ ତ, କିଏ କହୁଛି ଅଣ୍ଡା ଦିଅ।
ହଁ, ଏ ଅଣ୍ଡା ଧରା, ଆଜି ଅଣ୍ଡା ଧରା ଯାଏନି। ଆମେ ଷ୍ଟାର୍ଟ କରିସାରିଲୁଣି, ଏବେ ଖାଇବୁ। ତାପରେ ଦେଖାଯାଉ। ଖାଦ୍ୟ ଏବେ ଶେଷ, ତେଣୁ ଆମେ ବାହାରି ପଡ଼ୁଛୁ ଟ୍ୟୁସନ୍ ଯିବୁ ବୋଲି। ମୁଁ ତ ବାହାରି ପଡ଼ିଛି ପୁରା ଚାଦର ଫାଦର ଘୋଡ଼ିକି ନା, ମୋତେ ଅଧିକା ଜାଡ଼। ତେଣୁ ଟ୍ୟୁସନ୍ ତ ବାହାରି ସାରିଲିନି। ଆମର ଡାଙ୍ଗ ଦି ସିଙ୍ଗିଆ ପୁରା ଚୁଟି ବାନ୍ଧିକି ଯିବୁ ତ ଟ୍ୟୁସନ୍ ନା ପାଠ ପଢ଼ା ହଗି ନେର ନେସ୍। ତ ଆଜି ଟ୍ୟୁସନ୍ ଯିବା। ସକାଳେ ଟ୍ୟୁସନ୍ ଯିବନି ତ, ସେ ଆଜି ଘରେ ତା ପାଠ ପଢ଼ିବୁ। ବସ୍ତାନି କେଇଠି? ମାଇଁଙ୍କର। ହଁ, ୟା ମାଇଁଙ୍କ ଘରେ, ୟାର ବି ମାଇଁଙ୍କ ଘରେ ବସ୍ତାନି। ହଁ, ଆମେ ଗଲୁ ଏବେ ଟ୍ୟୁସନ୍। ୟାର ବସ୍ତାନି ନାହିଁ, ଆମେ ଯିବୁ ଟ୍ୟୁସନ୍।
ଯିବ, ମୁଁ ପଳେଇବି ତୁମେ।
ୟାର ମାଙ୍କୁ ତ କ'ଣ କଥା କାହିଁକି?
ପଳେଇ ଆସିବୁ। ଭାଇନା।
ଗଲେ ମୁଁ ପଳେଇବି।
କେଇଠିକି ପଳେଇ ଆସିବୁ? ମାଇଁ ଦେଖ। ହଉ, ଆମେ ବାହାରି ପଡ଼ିଲୁ ଟ୍ୟୁସନ୍ ଯିବୁ। ୟାର ଦି ସିଙ୍ଗା ଧରିକି ଯିବୁ।
ଟ୍ରଚ ନେଇଛ?
ଆମେ ତ ଏବେ ନାଇଁ ଟ୍ୟୁସନରେ ପହଞ୍ଚିଲୁଣି। ଆଉ ଆସିକି ଆମେ ତାଙ୍କ ବଜାଇ ତାର ଗୋଡ଼ର କଣ୍ଟା ଫୁରିଛି ନା ଫୁରିନା ସେ ଦେଖିବା ପାଇଁ ଦେଖୁଛୁ ତା ଗୋଡ଼ର କଣ୍ଟା ଫୁରିଛି ନା ଫୁରି ନାହିଁ। ଆମେ ତ ସକାଳେ ଶୋଇଯାଇଛି ପୁରା ଅଘୋର ନିନ୍ଦରେ। ଆମ ମା ରାତିରେ ତାର କ'ଣ ଶୀତ ଲାଗୁଛି ମୋ ମାକୁ, ତେଣୁ ମୋ ମା ଯିବେ ତାଠିରେ ତାଲା ପକେଇବା ପାଇଁ।
ଯାହା ଖାଇବାର ଅଛି।
ମୋ ମା ତ ଆଜି ଖାବେନି, ତେଣୁ ଆମେ ମାନେ ଖାବୁ।
କିସ ବିଛା?
କି ବିଛା? ତା କ'ଣ ବିଛା ଦେଖୁଥିବେ ଚାଲିଛି, ଏହା ଦେଖିନେଇଛି। ମୋ ମା ତାଟିରେ ତାଲା ପକେଇବେ। ମୋ ମା ତ ତାଟିରେ ତାଲା ପକଉଛନ୍ତି, ତାପରେ ଆମେ ଖାଇବୁ। ମୋ ମା ତ ଆଜି ଖାଇବେନି ରାତିରେ। ଆମ ଯାହା କ'ଣ ଖାଇବୁ ଆଉ ଦି ଭଉଣୀ ମୁଢ଼ି ଖାଇବୁ, ତାପରେ ଶୋଇଯିବୁ। ଆମେ ତାପରେ ଖାଇବା ପାଇଁ ବସିଲୁଣି। ଆମର ପକୋଡ଼ି ବନେଇଛି, ତ ପକୋଡ଼ିଟା ରଖିଥିଲି ରାତିରେ ମୁଢ଼ି ଖାଇବୁ ବୋଲି। ତେଣୁ ଆମେ ତ ମୁଢ଼ି ଗୋଳେଇ ସାରିଛୁ, ଖାଇବା ପାଇଁ ପହଞ୍ଚାଇଛୁ। ରଖିବନି, ଖାବନି, ରାତିରେ ଖାଇଦେଇଛୁ। ଆମର ଏବେ ରାତିର କଥା ମନେ ପଡୁଛି ମାନେ ମୋ ପେଟ ନା ଚାଲିଲାଣି କଥା।
ପେଟ ଫୁଟା ପାଟ।
ଏବେ ନଳି ବଟିଆ।
ନଳି ନା ଗୋଟେ।
ନଳି ତ ନଳି ନା
ରକ୍ତ ନଳି ନା ଜାଣିନି।
ରକ୍ତ ନଳି ଏବେ ଥାଏ।
ମାନେ ଶିର।
ଶିରର।
ଆମ ବହିରେ ଅଛି ତୃତୀୟ ଶ୍ରେଣୀ ବହିରେ ମୁଁ ତ।
ଆମେ ତ ଏବେ ଖାଇବାରେ ବ୍ୟସ୍ତ, କଥା କହିବାରେ ବି ବ୍ୟସ୍ତ। ଖାଉଛୁ ଆମେ। ଖାଇଦେବେ ଶେଷ। ତ ଆମ ଡାଙ୍ଗ ଉଠି ବାହୁବଲି ଷ୍ଟାଇଲରେ ଉଠିକି ନେଇ ଯାଉଛି ଟେବୁଲ ଫ୍ୟାନ୍। ଟେବୁଲ ଫ୍ୟାନ୍ ନ ଦିଆ ହେବା ପର୍ଯ୍ୟନ୍ତ ଶୋଇବନି। ଆଉ ସେ ଉଠିକି ଯାଇଛି, ଲଗଉଛି ସେ। ଆଉ ଓଇ, ଆଉ କ'ଣ କରିବୁ? ଆମର ଶଙ୍ଖ ବିଲେଇକି ଉଠିକି ନେଇଯିବା ହେଉଛି ବାଥରୁମ୍। ସେ ଯିବ ଶୁଆଇଛି କେମିତି ଦେଖିପାରୁଥିବେ। ଆଉ ୟାର ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗେଇବୁ ଯେ। ବହୁତ ଆଗକୁ ନେଉଛି ସେ, ଫ୍ୟାନ୍ ଲଗେଇବ ଆଉ ତାପରେ ଶୋଇବୁ। ବଡ଼ ତ ନିଦ ବି ମାରିଲାନି, ତେଣୁ ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।